ନାରୀକୁ ସୁରକ୍ଷା ପ୍ରଦାନ ଦାବିରେ ଯାଜପୁର ଇନରହୁଇଲ କ୍ଲବ ପକ୍ଷରୁ ଯାଜପୁର ସହରରେ ସୋମବାର ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ମାନସା ପୋଲ ନିକଟସ୍ଥ ଆଇଡିଏଫସି ବ୍ୟାଙ୍କ ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିରଜା ନର୍ସିଂ କଲେଜ ଓ କ୍ରିଷ କ୍ଲାସେସର ଛାତ୍ରୀମାନେ ସାମିଲ ହୋଇ ନାରୀମାନଙ୍କ ଉପରେ ହେଉଥିବା ନିର୍ଯାତନା,ଅତ୍ୟାଚାର ଉପରେ ସ୍ଲୋଗାନ ଦେଇଥିଲେ। ଇନରହୁଇଲ କ୍ଲବର ସଭାପତି ଶ୍ରୀମତୀ ସତ୍ୟଭାମା ପତି, ସମ୍ପାଦକ ଲିଲିରାଣୀ କର, ସଦସ୍ୟା ସୁରୁଛି ପାଣି, ଅନ୍ନପୂର୍ଣ୍ଣା ଶତପଥୀ, ତୁଷାରକାନ୍ତି ନାୟକ, ପ୍ରେମଲତା ପଣ୍ଡା, ମାନସିରାଣୀ ଓଝା, ବିଜୟାଲକ୍ଷ୍ମୀ ମହାନ୍ତି, ବିଜୟାଲକ୍ଷ୍ମୀ ସ୍ୱାଇଁ, ପଙ୍କଜିନୀ ପଣ୍ଡା ସମେତ ବୈଦ୍ୟନାଥନଗର ଓ ମହିବୀର ନଗରର ମହିଳାମାନେ ସାମିଲ ହୋଇଥିଲେ। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡିଶା ନିୟୁଜ।